ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦର୍ଶନ ଓ ସାନ୍ନିଧ୍ୟ ଲାଭ ନିମନ୍ତେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ସହିତ ଅଣହିନ୍ଦୁ ଭକ୍ତମାନେ ଶ୍ରୀମନ୍ଦିର ବାହାରୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶ୍ରଦ୍ଧାପୂର୍ବକ ପରିକ୍ରମା କରିଥାନ୍ତି। କିନ୍ତୁ ବିଗତ ବର୍ଷମାନଙ୍କରେ ଖାଲଖମାର ସଂକୁଚିତ ରାସ୍ତା ଓ ପାଣି ଭାସୁଥିବା ଗୋମାତା ଏବଂ ଷଣ୍ଢଙ୍କ ପ୍ରାଦୁର୍ଭାବ ଶ୍ରଦ୍ଧାଳୁମାନଙ୍କୁ ବ୍ୟଥିତ କରୁଥିଲା। ସେହିଭଳି ଶ୍ରୀମନ୍ଦିର ପ୍ରାଚୀରକୁ ଲାଗି ଅପବ୍ୟବହୃତ କୋଠା, ମିଠା ଦୋକାନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା। ସମୟ ସମୟରେ ଚତୁଃପାର୍ଶ୍ୱ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା କଷ୍ଟଦାୟକ ହୋଇପଡ଼ୁଥିଲା। ଏହି ସମସ୍ତ ସମସ୍ୟାକୁ ହିନ୍ଦୀ ଦୈନିକ ଖବରକାଗଜ ସନ୍ମାର୍ଗର ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ଉପଲବ୍ଧ କରି 2008 ମସିହାଠାରୁ ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମସ୍ୟାର ଫଟୋ ପ୍ରମାଣ ସହିତ ଦୀର୍ଘ ସମୟ ଧରି ରଥଯାତ୍ରା ସମନ୍ୱୟ ସମିତି ବୈଠକ ସମୟରେ ବୁଝାଇ ଆସୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବର୍ଷ ସାମ୍ବାଦିକ ଶ୍ରୀ ଦାସଙ୍କଠାରୁ ସମସ୍ତ ଫଟୋଚିତ୍ରକୁ ସାଙ୍ଗରେ ନେଇଯିବା ସହିତ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଆସୁଥିଲେ, ଯାହା ବର୍ତ୍ତମାନ ସଫଳ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ମାର୍ଗ ଭାବେ ସଫଳ ହେବାକୁ ଯାଉଛି। 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିଳାନ୍ୟାସ ହେଉଥିବାରୁ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟରେ ଦୀର୍ଘ 12 ବର୍ଷ ମଧ୍ୟରେ ସହଯୋଗ ନିମନ୍ତେ ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ, ପ୍ରଦୀପ୍ତ କୁମାର ମହାପାତ୍ର, ସୁରେଶ ଚନ୍ଦ୍ର ମହାପାତ୍ର, ଅଶୋକ କୁମାର ମୀନା, ଅରବିନ୍ଦ ପାଢ଼ୀ, ପ୍ରଦୀପ ଜେନା, ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ପାହାଡ଼ପୁର ଗ୍ରାମର ଏଭଳି ଏକ କାହାଣୀ ଯଦି ଆପଣ ନିଜ ଆଖିରେ ନ ଦେଖିବେ, ବିଶ୍ୱାସ କରିବେନି। ହଁ ଆଜ୍ଞା, ଆମେ କହୁଛୁ ପାହାଡ଼ପୁର ନିବାସୀ ସ୍ୱର୍ଗତ ବାବାଜୀ ସାହୁଙ୍କ ଘରର କାହାଣୀ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଭରତ ସାହୁ, ବୟସ 45 ବର୍ଷ, ଭଉଣୀ ବୀଣା ସାହୁ, ବୟସ 47 ବର୍ଷ ଏବଂ ସାନ ଭାଇ ଶତ୍ରୁଘ୍ନ, ଯାହାର ବୟସ 34 ବର୍ଷ। ଏ ସମସ୍ତେ ମୂକ ଓ ବଧିର। ନା ସେମାନେ କିଛି କହିପାରନ୍ତି, ନା ସେମାନେ କିଛି ଶୁଣିପାରନ୍ତି। କେବଳ ମଝିଆ ପୁଅ ଶରତ ସାହୁ ଏକମାତ୍ର ରୋଜଗାରିଆ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରେ। ସେ ଦୀର୍ଘ 10 ବର୍ଷ ହେବ ବିବାହ କରିଛନ୍ତି। ଭଗବାନଙ୍କର ବିଚିତ୍ର ଲୀଳା, ତାଙ୍କର ବି ଗୋଟେ ଝିଅ, ସେ ବି ଠିକ୍ ସେହିଭଳି ଦିବ୍ୟାଙ୍ଗ। ଶରତ ମୂଲ ଲାଗି ନିଜ ପରିବାରର ପେଟ ପୋଷନ୍ତି। ହେଲେ କେବେ କେବେ ତାଙ୍କୁ ଗୋଟେ ଓଳି ଖାଇ ଗୋଟେ ଓଳି ଉପାସ ରହିବାକୁ ପଡ଼େ। ସରକାରଙ୍କ ତରଫରୁ ଗୋଟେ ଘର ମିଳିବା ତାଙ୍କ ପାଇଁ ସାତ ସପନ ଭଳି। ଘରେ ଜଣେ ବୁଢ଼ୀ ମାଟିଏ ଅଛି। ଗୁହାଳ ଘରେ ବହୁଦିନ ଧରି ରହୁଥିବା ଦେଖି ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଏକ ଝାଟିମାଟି ଘରଟିଏ କରି ଉପରେ ଟିଣ ଚାଦର ପକାଇ ଦେଇଛନ୍ତି। ସରକାରଙ୍କ ତରଫରୁ ଯେଉଁଠି 40 କିଲୋ ଚାଉଳ ମିଳିବା କଥା, ଏଇ କିଛି ଦିନ ହେବ ଦିବ୍ୟାଙ୍ଗ ଭାଇ ଓ ଭଉଣୀକୁ ଭତ୍ତା ମିଳୁଛି। ଶରତ ସାହୁ ବହୁବାର ସରପଞ୍ଚ, ବିଡିଓ ଓ ଚେୟାରମ୍ୟାନଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କୁ କିଛି ଫଳ ମିଳିନାହିଁ। କଥାରେ ଅଛି ନା, ଗରିବ ଲୋକ ସମସ୍ତଙ୍କ ଟାପରା। କ'ଣ ଗରିବ ହେବା ସତରେ ପାପ? ଯେଉଁଠି ବଡ଼ ବଡ଼ କୋଠା ବାଡ଼ି ଥିବା ଲୋକଙ୍କୁ ସରକାର ତରଫରୁ ଘର ମିଳିପାରୁଛି, ରାସନ ମିଳିପାରୁଛି, ହେଲେ ଗରିବଙ୍କୁ କିଛି ନାହିଁ। ସରକାରଙ୍କ ମାଳମାଳ ଯୋଜନା ଥାଇ ବି ସେଠି ଆଜି ପ୍ରକୃତ ହିତାଧିକାରୀ କାହିଁକି ସେଥିରୁ ବଞ୍ଚିତ ହେଉଛନ୍ତି? ଏହି ବିଷୟରେ ଜିଆର୍ଏସ୍ ଆଦିତ୍ୟ କୁଅଁରଙ୍କୁ ପଚାରିବାରୁ ଜିଆର୍ଏସ୍ ଏହା ପ୍ରତି ନଜର ଦେବେ ବୋଲି ଓ ତାଙ୍କୁ ତାଙ୍କ ହକ୍ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ବିରୁଦ୍ଧରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ଓ ଯୁବ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ରାଧାକାନ୍ତ ସାହୁ, ରାଜ୍ୟ ଯୁବ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ଛାତ୍ର ସଭାପତି ଦୀପୁରଞ୍ଜନ ନାୟକ, ଜିଲ୍ଲା ସମ୍ପାଦକ ଉମାକାନ୍ତ ପାଇକରାୟ, ସନ୍ତୋଷ କୁମାର ଜେନା ଏବଂ ବ୍ରହ୍ମଗିରି ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ, କୈଳାସ ଚନ୍ଦ୍ର ପରିଡ଼ା, ବିଜୟ କୁମାର ଦଳେଇ, କୃଷ୍ଣଚନ୍ଦ୍ର ରାଉତଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦୁଇ ଗାଡ଼ି ସହ ଲକ୍ଷାଧିକ ଟଙ୍କାର କେନ୍ଦୁକାଠ ଜବତ ଓ ଜଣେ ଗିରଫ। ଗିରଫ ହେଲେ ବାଉଁଶପାଳ ଗ୍ରାମର କୁଶଭଦ୍ର ବିଶ୍ୱାଳ। ଗତ ବିଳମ୍ବିତ ରାତ୍ରିରେ ଗୋଟିଏ ପିକଅପ୍ ଭ୍ୟାନ୍ରେ କେନ୍ଦୁକାଠ ବୋଝେଇ ହୋଇ ବାହାର ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା। ଏହି ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଅନ୍ୟ ଏକ କାରରେ ମୁଖ୍ୟ ଅଭିଯୁକ୍ତ କୁଶଭଦ୍ର ବିଶ୍ୱାଳ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ବନ ବିଭାଗ ଗାଡ଼ି ଦୁଇଟିକୁ ପିଛା କରି ଠେଙ୍ଗିଆମୁଣ୍ଡା ଗ୍ରାମ ନିକଟରେ ଅଟକ ରଖିବାରେ ସକ୍ଷମ ହୋଇଥିଲେ।
କେନ୍ଦୁକାଠ ଲୋଡ୍ ହୋଇଥିବା ଗାଡ଼ିର ଚାଳକ ଖସି ପଳାଇଥିବା ବେଳେ କାର୍ ଚାଳକଙ୍କୁ କାବୁ କରି ଗିରଫ କରିଛନ୍ତି। ଦୁଇ ଗାଡ଼ିକୁ ଅଟକ ରଖିବା ସହ ଲକ୍ଷାଧିକ ଟଙ୍କାର କେନ୍ଦୁକାଠ ଜବତ କରିଛି ବନ ବିଭାଗ। ଆଜି ତାର ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବାରୁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡି ଆଖଣ୍ଡଳମଣି ପୀଠରେ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡି ବନ୍ଦ କରିବା ସହ ଭକ୍ତଙ୍କ ଦର୍ଶନ ବନ୍ଦ କରିଛନ୍ତି ପୀଠର ଯୁବ ସେବାୟତମାନେ। ଯୁବ ସେବାୟତମାନେ ସକାଳ 6 ଘଟିକାରୁ ମନ୍ଦିର ସମ୍ମୁଖରେ ଧାରଣାରେ ବସିଥିଲେ। ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା ନଥିବା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଡେଥ୍ ଜୋନ୍ ପାଲଟିଥିବା ଶିବଗଙ୍ଗା ପୁଷ୍କରିଣୀ ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଦାବି କରି ସେବାୟତମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଧାରଣାରେ ବସିଥିଲେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ସେବାୟତମାନେ ବାରମ୍ବାର ଦାବି ଉପସ୍ଥାପନା କରିଆସିଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ତେଣୁ ଏହାର ପ୍ରତିବାଦ କରି ମଙ୍ଗଳବାର ସେବାୟତମାନେ ଆରଡି ବଜାର ବନ୍ଦ କରିବା ସହ ଧାରଣାରେ ବସିଥିଲେ। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।